ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ। କୋରାପୁଟ ଜିଲ୍ଲାର ଶିକ୍ଷକ ସମସ୍ୟା ପ୍ରଥମେ ଦୂର କର, ସରକାରଙ୍କୁ ବିଧାୟକଙ୍କ ପ୍ରଶ୍ନ। ନନ୍ଦପୁର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ରାଜ୍ୟ ବିଭିନ୍ନ ବ୍ଲକ ମଧ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦପୁର ବ୍ଲକ ଅଧୀନସ୍ଥ ଖମରାଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ପଟାଙ୍ଗୀ ବିଧାୟକ ତଥା ସିଏଲ୍ପି ନେତା ରାମଚନ୍ଦ୍ର କାଡ଼ାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଦେଇ ଅଞ୍ଚଳ ପାଇଁ ଖୁସି ଖବର ବୋଲି କହିବା ସହ ସେପଟେ କୋରାପୁଟ ଜିଲ୍ଲାର ଆବଶ୍ୟକତା ରଖିଥିବା ଶିକ୍ଷକ ପଦବୀ ଉପରେ ତୁରନ୍ତ ସମାଧାନ ଉପରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟ ଖୋଲିବା ଆପତ୍ତି ନାହିଁ, ଜିଲ୍ଲାରେ ଶିକ୍ଷକ ଅଭାବ ନେଇ ଶିକ୍ଷାଦାନ ଉପରେ ଘୋର ସଙ୍କଟ ଦେଖାଦେଇଥିବା ବେଳେ ବିଦ୍ୟାଳୟ ଉପରେ କରିବାକୁ କଟାକ୍ଷ କରିଛନ୍ତି। ନନ୍ଦପୁର ବ୍ଲକ ବାଡ଼େଲ ଗ୍ରାମ ପଞ୍ଚାୟତ ଅଧୀନ ଖମରାଠାରେ ଅନୁଷ୍ଠିତ ଗୋଦାବରୀ ମିଶ୍ର ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ନନ୍ଦପୁର ବିଡିଓ ଦୁର୍ଗାପ୍ରସାଦ ଦୋରା, ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଚମେଲି ମଜୁମଦାର, ବ୍ଲକ ଶିକ୍ଷାଧିକାରୀ ଭବାନୀ ନନ୍ଦନ ପଟ୍ଟନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ମମତାଜ ଗମାଙ୍ଗ, ଖମରା ହାଇସ୍କୁଲ ପ୍ରଧାନ ଶିକ୍ଷକ ଅରୁଣ କୁମାର ରାଉତ, ସରପଞ୍ଚ ତୁଳା ହଂସା, ଯୁବନେତା ନୀଳାମ୍ବର ହଂସା ସମେତ ସମସ୍ତ ଶିକ୍ଷକ ଓ ବ୍ଲକର ସିଆର୍ସିସି ମାନେ ଯୋଗ ଦେଇଥିଲେ। କୋରାପୁଟରୁ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।